ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟରେ 8 ମାସର କଲରାପତ୍ରିଆ ବାଘ ଛୁଆର ମୃତ୍ୟୁ। ଶିମିଳିପାଳ ଅଭୟାରଣ୍ୟ ଜେନାବିଲା ରେଞ୍ଜର ଟିକତାଲି ସେକ୍ସନ ସରୁଆବିଟ୍ ଅଞ୍ଚଳର ଏକ ନାଳ କଡ଼ରୁ ଏହି ବାଘ ଛୁଆର ଗଳିତ ମୃତଦେହକୁ ଠାବ କରିଛି ବନ ବିଭାଗ। ତେବେ ବାଘ ଛୁଆ ମୃତ୍ୟୁ ସ୍ୱାଭାବିକ ମୃତ୍ୟୁ ହୋଇଛି ବୋଲି ବିଭାଗ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ତେବେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ଅନ୍ୟପକ୍ଷରେ ମୃତ ବାଘ ଛୁଆର ଉଚ୍ଚତା ପ୍ରାୟ 22ରୁ 24 ଇଞ୍ଚ ଓ ଲମ୍ବ 4ରୁ 5 ଫୁଟ ହେବ ବୋଲି ଜଣାପଡ଼ିଛି। ମୃତଦେହ ଉଦ୍ଧାର ପରେ ବିଭାଗ ପକ୍ଷରୁ STRVS ଡାକ୍ତର ପୀୟୁଷ ସରେନ, WTRVS doctor ଖନିନ ଚାଙ୍ଗମାୟ ଏବଂ ଯଶୀପୁର ଭିଏସ୍ଙ୍କ ଦ୍ୱାରା ବ୍ୟବଚ୍ଛେଦ କରାଯାଇଛି ବୋଲି ଜଣାପଡ଼ିଥିଲା। ଅନ୍ୟପକ୍ଷରେ ଅଧିକ ତଦନ୍ତ ପରେ ବାଘଛୁଆ ମୃତ୍ୟୁର ରହସ୍ୟ ପଦାକୁ ଆସିବ ବୋଲି ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।